ଶଙ୍ଖ ଭବନରେ 78ତମ ସ୍ୱାଧୀନତା ଦିବସ ପାଳିତ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିବା ସହିତ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି। ପରେ ବିଜେଡି ରାଜ୍ୟ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ସଭାରେ ମହାପୁରୁଷମାନଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଦେଶ ତଥା ରାଜ୍ୟର ଗୌରବ ବୃଦ୍ଧି ପାଇଁ କାମ କରିବାକୁ ପରାମର୍ଶ ଦେଇଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରବର୍ଗଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧିତ ହୋଇଥିବା ବ୍ୟକ୍ତିତ୍ୱମାନେ ହେଲେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଜୟକୃଷ୍ଣ ମହାନ୍ତି ଓ କିରଣବାଲା ମହାନ୍ତିଙ୍କ କନ୍ୟା ସୁମିତ୍ରା ଜେନା, ଧାମନଗରର ବିଶିଷ୍ଟ ସଂଗ୍ରାମୀ ମୁରଲୀଧର ଜେନାଙ୍କ ବୋହୂ ମମତା ଜେନା, ବିଶିଷ୍ଟ ସଂଗ୍ରାମୀ ନୀଳମଣି ସାମଲଙ୍କ ପୁତ୍ର ଚନ୍ଦ୍ରକାନ୍ତ ସାମଲ, ବେଗୁନିଆ ଗାନ୍ଧୀ ନୀଳକଣ୍ଠ ମିଶ୍ରଙ୍କ ପୁଅ ଶିବନାରାୟଣ ମିଶ୍ର, ଭଦ୍ରକ ତାଳପଡ଼ାର ବିଶିଷ୍ଟ ସଂଗ୍ରାମୀ କୃପାସିନ୍ଧୁ ଦାସଙ୍କ ନାତୁଣୀ କିରଣବାଳା ଦାସ, ଏରସମାର ବିଶିଷ୍ଟ ସଂଗ୍ରାମୀ ଭୀମଚରଣ ଦାସଙ୍କ ପୁତ୍ର ଶିବବ୍ରତ ଦାସ, ଭୁବନେଶ୍ୱର ଲକ୍ଷ୍ମୀସାଗରର ବିଶିଷ୍ଟ ସଂଗ୍ରାମୀ ଝୁଲ ଲେଙ୍କାଙ୍କ ପୁତ୍ର ବିଜୟ ଲେଙ୍କା, ବଡ଼ଚଣାର ବିଶିଷ୍ଟ ସଂଗ୍ରାମୀ ଭିକାରୀଚରଣ ମହାନ୍ତିଙ୍କ ପୁତ୍ର ପ୍ରମେଶ ମହାନ୍ତି ଏବଂ ବିଶିଷ୍ଟ ସଂଗ୍ରାମୀ ହରି ବାରିକଙ୍କ ପୁଅ ହିମାଂଶୁ ବାରିକ। ଏହାପରେ ନବୀନ ନିବାସରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସ୍କୁଲ ପିଲାମାନଙ୍କ ଗହଣରେ ପତାକା ଉତ୍ତୋଳନ କରିଥିଲେ।
ଓଡ଼ିଶାବାସୀକୁ ସ୍ୱାଧୀନତା ଦିବସର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଏହି ଅବସରରେ ଶ୍ରୀଯୁକ୍ତ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ 78ତମ ସ୍ୱାଧୀନତା ଦିବସକୁ ଅଭିନନ୍ଦନ ଜଣାଇବା ସାଙ୍ଗେ ଦିବସ ଅବସରରେ ଓଡ଼ିଶାବାସୀଙ୍କୁ ଆମର 9 ଜଣ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀଙ୍କର ଉତ୍ତର ଦାୟାଦମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି, ଦାୟାଦମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ସ୍ୱାଧୀନତା ସଂଗ୍ରାମୀ ସମିତିର ଯିଏ ସଭାପତି ଥିଲେ ନୀଳମଣି ସାମଲ, ଯିଏ କିଛି ଦିନ ଆଗରୁ ଆମ ସାଙ୍ଗେ ନାହାନ୍ତି, ତାଙ୍କର ସୁପୁତ୍ରଠୁ ଆରମ୍ଭ କରି ସୁମିତ୍ରା ଜେନାଙ୍କଠୁ ନେଇ ଦୁଇ ଜଣ ଯାକ ତାଙ୍କର ବାପା ମା ସ୍ୱାଧୀନତା ସଂଗ୍ରାମୀ ଥିଲେ ପିପିଲିର। ବେଗୁନିଆ ଗାନ୍ଧୀଙ୍କର ପୁତ୍ର ମିଶ୍ରଙ୍କ ଠାରୁ ନେଇ ଭଦ୍ରକ ଏବଂ ବିଭିନ୍ନ ଜାଗାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ସ୍ୱାଧୀନତା ସଂଗ୍ରାମୀଙ୍କ ଉତ୍ତର ଦାୟାଦମାନଙ୍କୁ ପ୍ରତୀକାତ୍ମକ ଭାବରେ ସମ୍ମାନ ପ୍ରଦର୍ଶନ କରାଯାଇଛି।
ମୁଁ ନିଶ୍ଚିତ ଭାବରେ ତାଙ୍କଠୁ କିଛି ନିଶ୍ଚୟ ଗ୍ରହଣ କରିଛି ବି, ସେଇ ଅନୁସାରେ ଆମେ ସବୁ ତାଙ୍କର ଆଦର୍ଶକୁ ଅନୁପ୍ରାଣିତ ହେଉଛୁ। ଯଦିଓ ତାଙ୍କ ପରି ଆମେ ହେଇପାରୁନୁ ତ, କିନ୍ତୁ ସେମିତି ହେବାକୁ ମୁଁ ନିଶ୍ଚୟ ସବୁବେଳେ ଚେଷ୍ଟା କରେ। ଆଉ ତାଙ୍କ ସାଙ୍ଗରେ ତାଙ୍କ ପାଖରୁ ମୁଁ ଜନ୍ମ ନେଇଥିବାରୁ ଆମେ ବହୁତ ବଡ଼ ବଡ଼ ଆଚାର୍ଯ୍ୟ ହରିହର ଦାସଙ୍କଠୁ ଆରମ୍ଭ କରି ନବକୃଷ୍ଣ ଚୌଧୁରୀ, ରମା ଦେବୀ, ଗୋପବନ୍ଧୁ ଚୌଧୁରୀ, ମାଳତୀ ଦେବୀ, ଏମାନଙ୍କ ସାଙ୍ଗରେ ପୁରା ନିକଟତର ହେଇକି ଆସିଛୁ ଏବଂ ଆମେ ତାଙ୍କଠୁ ବହୁତ କିଛି ଶିକ୍ଷା ଗ୍ରହଣ କରିଛୁ।